ଛାତ୍ରଛାତ୍ରୀଙ୍କ ପାଇଁ ଜୋରସୋର ପ୍ରସ୍ତୁତ। ପିଲାମାନଙ୍କର ପାଠପଢ଼ାକୁ ନେଇ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ସରକାର। ତେବେ ଡିଡି ଓଡିଆରେ ପ୍ରସାରିତ ହେବ ଅନଲାଇନ ଓ ଏଡୁସାଟ କ୍ଲାସର ରେକର୍ଡ ଭିଡିଓ। ଭିଡିଓକୁ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସୋମବାରରୁ ଶୁକ୍ରବାର ଦିନକୁ ଦୁଇଥର ପ୍ରସାରଣ ହେବ ଏହି କାର୍ଯ୍ୟକ୍ରମ। ତେବେ ଏହାକୁ ନେଇ ରହିଛି ଆଜିର ଭିଡିଓରେ ସମ୍ପୂର୍ଣ୍ଣ ଖବର। ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡିଡି ଓଡିଆରେ ପ୍ରସାରିତ ହେବ ଅନଲାଇନର ଏଡୁସାଟ କ୍ଲାସର ଏକ ରେକର୍ଡ ଭିଡିଓ। ଟିଭି ମାଧ୍ୟମରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଦିନକୁ ଦୁଇଥର ଡିଡି ଓଡିଆରେ କାର୍ଯ୍ୟକ୍ରମ ପ୍ରସାରଣ ହେବ। ସୋମବାରରୁ ଶୁକ୍ରବାର ଦିନ 11ଟାରୁ 12ଟା ଓ ଦିନ 3ଟା 30ରୁ 4ଟା 30 ପ୍ରସାରିତ ହେବ ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ବିଜ୍ଞାନ ଓ ଜୀବବିଜ୍ଞାନର ପାଠ୍ୟକ୍ରମ ପ୍ରସାରଣ। ଏହାଛଡ଼ା ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ମଧୁ ଓ ଦୀକ୍ଷା ଆପ୍ ଜରିଆରେ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରଖିବା ପାଇଁ ଏହିପରି କିଛି ବ୍ୟବସ୍ଥା କରାଯାଇଛି। ଲକଡାଉନ ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଜୁନ୍ 17 ଯାଏଁ ବନ୍ଦ ରହିବ ଏବଂ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ କରି ଦଶମ ଶ୍ରେଣୀରେ ପାଦ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ ଥିଲେ। ଫଳରେ ସରକାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ କିଛି ଆଗୁଆ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଅନଲାଇନରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଟିଭିରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ଏବେ ଯୋଜନା ଚାଲିଛି। କୋଉଠି ନା କୋଉଠି ପିଲାମାନଙ୍କର କିଭଳି ଭାବରେ ପାଠରେ ଅସୁବିଧା ନ ହେଉ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା ଚଳାଇଛନ୍ତି ଏବଂ ଅଭିଭାବକମାନଙ୍କୁ ମଧ୍ୟ ଚିନ୍ତା ନ କରିବାକୁ ସୂଚନା ଦେଇଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଛାତ୍ରଛାତ୍ରୀଙ୍କୁ ଏନେଇ ଅବଗତ କରାଇବେ। ତେବେ ଆଗକୁ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଉ କ'ଣ ପଦକ୍ଷେପ ନିଆଯିବ, ଏମିତି ଅପଡେଟ୍ସ ଆପଣମାନେ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।